ମୁଁ ମୋର ପୋଷାକ ଖୋଲି ଶୋଇଗଲି। ଠିକ୍ ସେତିକିବେଳେ ରିତେଶ ଆସିଲା, ଦ୍ୱାର ବନ୍ଦ କରିଦେଲା ଏବଂ ମୋ ପାଖରେ ଶୋଇବାକୁ ଆସିଲା। ସେ ମୋ ଶରୀରରେ ତେଲ ଲଗାଇବାକୁ ଆରମ୍ଭ କଲା ଏବଂ ମୁଁ ତାଙ୍କ ହାତର ସ୍ପର୍ଶ ଦ୍ୱାରା ଆଶ୍ୱସ୍ତି ଅନୁଭବ କରୁଥିଲି। କିନ୍ତୁ ତେଲ ଲଗାଇବା ଆଳରେ ସେ ମୋତେ ଏଣେ ତେଣେ ଛୁଇଁବାକୁ ଆରମ୍ଭ କଲା। ଯେତେବେଳେ ସେ ମୋର ସମ୍ବେଦନଶୀଳ ଅଙ୍ଗରେ ତାଙ୍କ ହାତ ରଖିଲେ, ମୁଁ ବଡ଼ ପାଟିରେ ଚିତ୍କାର କରିଥିଲି ଏବଂ ତାପରେ। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୋର ନାମ ଶିଲା। ମୁଁ 22 ବର୍ଷରେ ବିବାହ କରିଥିଲି। ମୋ ସ୍ୱାମୀ ବଡ଼ ବ୍ୟବସାୟୀ ଥିଲେ। ସେ ସବୁବେଳେ କାମ ପାଇଁ ଘରୁ ବାହାରେ ରହୁଥିଲେ। ମୁଁ ତାଙ୍କ ପ୍ରେମ ପାଇଁ ସବୁବେଳେ ବ୍ୟାକୁଳ ରହୁଥିଲି, କିନ୍ତୁ ତାଙ୍କର ମୋ ପ୍ରତି କୌଣସି ଧ୍ୟାନ ନଥିଲା। ସେ ତ ସବୁବେଳେ ତାଙ୍କ କାମରେ ବ୍ୟସ୍ତ ରହୁଥିଲେ। କାମରେ ତାଙ୍କୁ ଭିନ୍ନ ଭିନ୍ନ ସହରକୁ ଯିବାକୁ ପଡ଼ୁଥିଲା। ଆମ ଘରେ ମୁଁ, ମୋ ସ୍ୱାମୀ ଏବଂ ମୋ ଶ୍ୱଶୁର ଥିଲେ। ମୁଁ ସାରାଦିନ ଶ୍ୱଶୁରଙ୍କ ସେବା କରିବାରେ କାଟି ଦେଉଥିଲି। ସେ ମଧ୍ୟ ମୋତେ ତାଙ୍କ ଝିଅ ପରି ଭଲ ପାଉଥିଲେ। ସବୁ କାମ ସାରି ରାତିରେ ଯେତେବେଳେ ଶୋଇବାକୁ ବିଛଣାକୁ ଆସୁଥିଲି ତ ସେତେବେଳେ ମୋତେ ମୋର ସ୍ୱାମୀଙ୍କ କଥା ବହୁତ ମନେ ପଡ଼ୁଥିଲା। ହେଲେ ତାଙ୍କ ପାଖରେ ମୋ ପାଇଁ କେବେ ସମୟ ନଥିଲା। ଯେତେବେଳେ କାମ ପଡ଼ିଲେ ହିଁ ସେ ମୋତେ ଫୋନ୍ କରନ୍ତି, ନଚେତ୍ ବାପାଙ୍କର ଖବର ନେବା ପାଇଁ ମୋତେ ଫୋନ୍ କରନ୍ତି। ତା ଛଡ଼ା ମୋର ତାଙ୍କ ଆଗରେ କୌଣସି ମୂଲ୍ୟ ନଥିଲା। ବିବାହ ପରେ ମୋ ସ୍ୱାମୀ ମୋତେ କହିଥିଲେ ଯେ ମୁଁ ବହୁତ ସମୟରେ ସହର ବାହାରେ ରହିବି, ତେଣୁ ଏଇଟା ତୁମର ଦାୟିତ୍ୱ ରହିଲା, ଯେପରି ମୋ ବାପାଙ୍କର କୌଣସି ସମସ୍ୟା ହେବ ନାହିଁ। ସେ ତାଙ୍କ ବାପାଙ୍କୁ ବହୁତ ଭଲ ପାଉଥିଲେ। ଗୋଟିଏ ଦିନ ମୁଁ ମୋ ଶ୍ୱଶୁରଙ୍କୁ ତାଙ୍କର ସକାଳ ଔଷଧ ଦେବାକୁ ଭୁଲି ଯାଇଥିଲି ଏବଂ ସେହି ରାତିରେ ସେ ବହୁତ ଅସୁସ୍ଥ ହୋଇଯାଇଥିଲେ। ସେଦିନ ଘରେ ମୋ ଶ୍ୱଶୁର ଏବଂ ମୁଁ କେବଳ ଥିଲୁ। ମୁଁ ଭୟଭୀତ ହୋଇ ମୋ ସ୍ୱାମୀଙ୍କୁ ଫୋନ୍ କଲି, ଯିଏ ବ୍ୟବସାୟ ପାଇଁ ଦୁବାଇ ଯାଇଥିଲେ। ମୁଁ ତାଙ୍କୁ ଭୟଭୀତ ସ୍ୱରରେ କହିଥିଲି ଯେ ବାପା ଅସୁସ୍ଥ ଅଛନ୍ତି। ମୁଁ ତାଙ୍କୁ କହିଥିଲି ଯେ ମୁଁ ତାଙ୍କୁ ସକାଳର ଔଷଧ ଦେବାକୁ ଭୁଲି ଯାଇଛି। ସେ ରାଗିକରି କହିଲେ, ତୁମର ଧ୍ୟାନ କେଉଁଠି ଥିଲା? ମୁଁ ତୁମକୁ ବିବାହ କରିଥିଲି କେବଳ ତୁମେ ମୋ ବାପାଙ୍କର ଯତ୍ନ ନେବା ପାଇଁ, କିନ୍ତୁ ତୁମେ ତାହା ମଧ୍ୟ କରିପାରିଲ ନାହିଁ। ପ୍ରଥମ ଥର ପାଇଁ ତାଙ୍କଠାରୁ ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି, କାରଣ ସେ ପୂର୍ବରୁ ମୋତେ କେବେ ଏପରି କିଛି କହିନଥିଲେ। କିଛି ସମୟ ରହି ସେ ମୋତେ କହିଥିଲେ, ମୁଁ ଡାକ୍ତରଙ୍କୁ ଫୋନ୍ କରି ଡାକିଦେବି। କିଛି ସମୟ ପରେ ସେ ସେଠାରେ ପହଞ୍ଚିଯିବେ। ଡାକ୍ତର ଆସିଲେ ତୁମେ ମୋତେ ଫୋନ୍ କରିବ। ଏସବୁ କହି ସେ ଫୋନ୍ ରଖିଦେଲେ। ଡାକ୍ତର ଅଳ୍ପ ସମୟରେ ପହଞ୍ଚିଗଲେ, କିନ୍ତୁ ତାଙ୍କ ସହିତ ଆଉ ଜଣେ ଯୁବକଟିଏ ଥିଲେ। ମୁଁ ପଚାରିଥିଲି, ତୁମେ କିଏ? ସେ କହିଥିଲେ, ମୋର ନାମ ରିତେଶ, ମୁଁ ତୁମ ସ୍ୱାମୀଙ୍କର ବନ୍ଧୁ। ମୁଁ ତୁମ ସ୍ୱାମୀଙ୍କ ଠାରୁ ଫୋନ୍ ପାଇଥିଲି। ସେ କହିଲେ, ବାପାଙ୍କର ଦେହ ବହୁତ ଖରାପ, ଶୀଘ୍ର ଘରକୁ ଯା ଏବଂ ଡାକ୍ତରକୁ ସାଙ୍ଗରେ ନେଇଯା। ଡାକ୍ତର ବାପାଙ୍କୁ ଏକ ଇଞ୍ଜେକ୍ସନ୍ ଦେଇଥିଲେ। ଡାକ୍ତର କହିଥିଲେ, ଏବେ ଚିନ୍ତା କରିବାର କିଛି ନାହିଁ, ମୁଁ ଔଷଧ ଲେଖିଦେଉଛି। ପ୍ରତିଦିନ ରାତିରେ ତାଙ୍କୁ ଗୋଟେ ଲେଖାଏଁ ଇଞ୍ଜେକ୍ସନ୍ ଦେବ। ଏହିପରି 8 ଦିନ ପର୍ଯ୍ୟନ୍ତ ଚାଲିବ। ତାପରେ ଡାକ୍ତର ଆସି ପୁନଶ୍ଚ ଦେଖିବେ ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିଛି କି ନାହିଁ। ଏବେ ତାଙ୍କୁ କେବଳ ବିଶ୍ରାମ ନେବା ଆବଶ୍ୟକ। ଏହାପରେ ରିତେଶ ଡାକ୍ତରଙ୍କୁ ବାହାରେ ଗାଡ଼ି ପାଖରେ ଛାଡ଼ିଦେଲେ ଏବଂ ତାପରେ ସେ ରୁମ୍କୁ ଫେରିଆସିଲେ। ସେ ମୋତେ କହିଥିଲେ, ଶିଲା ଭାଉଜ, ତୁମେ ଚିନ୍ତା କର ନାହିଁ, ମଉସା ଏବେ ଭଲ ଅଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଇ ମୋ ଆଖିରୁ ଲୁହ ପୋଛିଥିଲି। ସେତେବେଳକୁ ବହୁତ ରାତି ହୋଇଯାଇଥିଲା। ମୁଁ ମୋର ସ୍ୱାମୀଙ୍କୁ ଫୋନ୍ କରି ସବୁ ଘଟଣା ଜଣାଇଦେଲି। ସେ ମୋତେ କହିଥିଲେ ଯେ ଆଜି ରାତିରେ ତାଙ୍କ ସାଙ୍ଗ ରିତେଶ ସେହି ଘରେ ବାପାଙ୍କୁ ଜଗି ତାଙ୍କ ପାଖରେ ରହିବ, ସେଥିପାଇଁ ମୋତେ ଚିନ୍ତିତ ନ ହୋଇ ଶୋଇଯିବାକୁ କହିଥିଲେ। ମୁଁ ତାଙ୍କ କଥା ଶୁଣି ହଉ କହି ଫୋନ୍ ରଖିଦେଇଥିଲି। କିଛି ସମୟ ପରେ ରିତେଶ ମୋତେ ପାଣି ମାଗିଲେ ଏବଂ ଯେତେବେଳେ ମୁଁ ରୋଷେଇ ଘରକୁ ଗଲି ପାଣି ଆଣିବା ପାଇଁ, ସେ ମୋ ପଛେ ପଛେ ସେଠାରେ ପହଞ୍ଚି ଯାଇଥିଲେ। ସେ ଧୀରେ କହିଥିଲେ, ଭାଉଜ, ତୁମେ ଆଜି ବହୁତ କ୍ଳାନ୍ତ ଦେଖାଯାଉଛ। ଏତେ ରାତି ହୋଇଗଲାଣି, ଏବେ ତୁମେ ମଧ୍ୟ ବିଶ୍ରାମ ନେବା ଉଚିତ ହେବ। ମଉସାଙ୍କ କଥା ଜମା ଚିନ୍ତା କର ନାହିଁ। ମୁଁ ତାଙ୍କର ରାତି ସାରା ଦେଖାଶୁଣା କରିବି ଏବଂ ଯତ୍ନ ନେବି। ତୁମେ ଆରାମରେ ତୁମ ରୁମ୍ରେ ଶୋଇଯାଅ। ତାଙ୍କ କଥାରେ ଏକ ଅଦ୍ଭୁତ ସହାନୁଭୂତି ଥିଲା, ଯାହା ମୁଁ ମୋ ସ୍ୱାମୀଙ୍କଠାରୁ କେବେ ଅନୁଭବ କରିନଥିଲି। ମୁଁ ତାଙ୍କୁ କହିଥିଲି, ଏହା କିପରି ସମ୍ଭବ? ତୁମେ ଜଣେ ଅତିଥି, ତୁମେ ଶୋଇବାକୁ ଯିବା ଉଚିତ ହେବ। ମୁଁ ଜଗି ରହିଛି। କିନ୍ତୁ ସେ ମୋର କୌଣସି କଥା ଶୁଣିଲେ ନାହିଁ। ସେ ମୋ ପାଖରେ ଠିଆ ହୋଇ କହିଲେ, ତୁମର ସ୍ୱାମୀ ମୋର ଭଲ ବନ୍ଧୁ ଏବଂ ସେ ମୋତେ ତୁମ ଦୁଇ ଜଣଙ୍କର ଦାୟିତ୍ୱ ଦେଇଛନ୍ତି। ସେହି ରାତିରେ ଆମ ଦୁଇ ଜଣଙ୍କର ବ୍ୟତୀତ ଘରେ ଆଉ କେହି ନଥିଲେ। ମୋ ଶ୍ୱଶୁର ଗଭୀର ନିଦରେ ଶୋଇପଡ଼ିଥିଲେ। ରିତେଶଙ୍କ କଥା ମୋତେ ଏକ ଅଦ୍ଭୁତ ସାନ୍ତ୍ୱନା ଦେଇଥିଲା। ସେହି ସମୟରେ ସେ ମୋ ହାତକୁ ଧରି ଧୀରେ ଧୀରେ ସ୍ପର୍ଶ କରି କହିଥିଲେ, ଏତେ ଚିନ୍ତା କର ନାହିଁ ଭାଉଜ, ସବୁକିଛି ଠିକ୍ ହୋଇଯିବ। ତାଙ୍କର ସ୍ପର୍ଶ ବହୁତ ଭିନ୍ନ ଲାଗିଥିଲା, କାରଣ ବର୍ଷ ବର୍ଷ ଧରି ମୁଁ ଏପରି ନିକଟତା ପାଇବା ପାଇଁ ଆଗ୍ରହୀ ଥିଲି। ହେଲେ ମୋ ସ୍ୱାମୀ କେବେ ହେଲେ ମୋତେ ଏତେ ସ୍ନେହରେ ସ୍ପର୍ଶ କରିନଥିଲେ। ମୁଁ ଆଉ ରିତେଶକୁ କିଛି ନ କହି ନିଜ କୋଠରୀ ଭିତରକୁ ଚାଲି ଯାଇଥିଲି। ମୁଁ ଏକ ମୋର ନାଇଟ୍ ପିନ୍ଧି ବିଛଣାରେ ଶୋଇବାକୁ ଚେଷ୍ଟା କରୁଥିଲି। ଏକ ଘଣ୍ଟା ସମୟ ବିତି ଯାଇଥିଲେ ସୁଦ୍ଧା କେଜାଣି କାହିଁ ଆଖିକୁ ଜମା ନିଦ ଆସୁନଥିଲା। ସେଥିପାଇଁ ମୁଁ ଚିନ୍ତା କରିଥିଲି ଥରୁଟେ ବାହାରକୁ ଯାଇ ବାପାଙ୍କୁ ଦେଖି ଆସିବି। ମୁଁ ବାହାରକୁ ଯାଇ ଦେଖେ ତ ରିତେଶ ବାପାଙ୍କ ରୁମ୍ରେ ସୋଫା ଉପରେ ଶୋଇଥିଲା ଏବଂ ବାପା ତାଙ୍କର ବିଛଣାରେ ଶୋଇଥିଲେ। ଶୀତ ରାତି ହେତୁ ବାହାରେ ବହୁତ ଶୀତ ହେଉଥାଏ। ସେଥିପାଇଁ ମୁଁ ଗୋଟେ କମ୍ବଳ ନେଇ ରିତେଶକୁ ଘୋଡ଼ାଇ ଦେଇଥିଲି। ଚୁପଚାପ ସେଇ ରୁମ୍ର ଲାଇଟ୍ ବନ୍ଦ କରି ବାହାରକୁ ଆସିଯାଇଥିଲି। ସୋଫା ଉପରେ ବସି ଟିଭି ଲଗାଇ ଫିଲ୍ମ ଦେଖିବାକୁ ଆରମ୍ଭ କରିଥିଲି, କାରଣ ମୋ ଆଖିକୁ ସେତେବେଳେ ନିଦ ନଥିଲା। କିଛି ସମୟ ପରେ କେହି ଜଣେ ମୋର ପଛପଟେ ଠିଆ ହୋଇଥିବାର ମୁଁ ଅନୁଭବ କରିଥିଲି। ସେ ଆଉ କେହି ନୁହେଁ, ବରଂ ରିତେଶ ହିଁ ଥିଲେ। ରିତେଶକୁ ଦେଖି ମୁଁ ଚମକି ପଡ଼ିଥିଲି। ହେଲେ ସେ ମୋ ପାଖକୁ ଆସି କହିଥିଲେ, ଆରେ ଭାଉଜ, ତୁମେ ଡରିଗଲ କି? ମୋତେ କ୍ଷମା କରିଦିଅ, ମୋର ତୁମକୁ ଡରାଇବାର କୌଣସି ଇଚ୍ଛା ନଥିଲା। ମୋତେ ଟିଭିର ଶବ୍ଦ ଶୁଭିଲା, ସେଥିପାଇଁ ମୋର ନିଦ ଭାଙ୍ଗିଗଲା ଏବଂ ମୁଁ ଏଠାକୁ ପଳାଇ ଆସିଲି। ତାଙ୍କ କଥା ଶୁଣି ମୁଁ କହିଥିଲି, ରିତେଶ, ମୋତେ କ୍ଷମା କରିଦେବ, ମୋ ଯୋଗୁଁ ତୁମର ନିଦରେ ବ୍ୟାଘାତ ଘଟିଲା। ରିତେଶ କହିଥିଲା, ଆରେ ଭାଉଜ, ସେମିତି କିଛି ନାହିଁ, ମୋର ଅଭ୍ୟାସ ଅଛି ରାତି ରାତି ଅନିଦ୍ରା ହେବାର, ତୁମେ କିଛି ଚିନ୍ତା କର ନାହିଁ। ଏମିତି କିଛି ସମୟ କଥାବାର୍ତ୍ତା ହେବା ପରେ ମୁଁ 2 କପ୍ କଫି କରି ଆଣିଦେଇଥିଲି। ସେହି ରାତିରେ ଆମେ ବହୁତ ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା ହୋଇ କଫି ପିଇ ଟିଭି ଦେଖିଥିଲୁ। ରିତେଶ କହିଥିଲେ ସେ ମୋ ସ୍ୱାମୀଙ୍କର କଲେଜ ଦିନର ବନ୍ଧୁ। ଏହି ସହରରେ ତାଙ୍କର ଏବେ ଏବେ ପୋଷ୍ଟିଂ ହୋଇଥିଲା, ସେଥିପାଇଁ ସେ ଏହି ସହରକୁ କିଛି ମାସ ହେବ ଆସିଥିଲେ। ତାଙ୍କର ମା ବାପା ଅନ୍ୟ ସହରରେ ରୁହନ୍ତି। ତାଙ୍କର ଏଯାଏଁ ବିବାହ ହୋଇନାହିଁ। ସେ ଅସମୟରେ ପଡ଼ିଥିବା ବେଳେ ମୋ ସ୍ୱାମୀ ତାଙ୍କୁ ବହୁତ ସାହାଯ୍ୟ କରିଥିଲେ। ସେଥିପାଇଁ ସେ ଆମ ଅସମୟରେ ଆମ ପାଖରେ ଠିଆ ହୋଇ ମୋ ସ୍ୱାମୀଙ୍କର ଋଣ ଶୁଝିବାକୁ ଚାହୁଁଛନ୍ତି। ଯେହେତୁ ମୋ ସ୍ୱାମୀ ଗୋଟେ ମାସ ପାଇଁ ଦୁବାଇ ଯାଇଥିଲେ, ସେଥିପାଇଁ ବାପାଙ୍କ ଦେହ ଖରାପ ହେବା ସତ୍ତ୍ୱେ ସେ ଆସିପାରିନଥିଲେ। କିନ୍ତୁ ସେ ମୋତେ ଫୋନ୍ରେ କହିଥିଲେ ଯେ ବହୁତ ଜଲ୍ଦି ସେ କାମ ସାରି ଘରକୁ ଫେରିଆସିବେ, ଆଉ ସେତିକି ଦିନ ପର୍ଯ୍ୟନ୍ତ ରିତେଶ ଆମର ଧ୍ୟାନ ରଖିବ। ପରଦିନ ସକାଳୁ ବାପାଙ୍କୁ ହୋସ୍ ଆସିବା ପରେ ରିତେଶ ତାଙ୍କୁ ଦେଖା କରି ନିଜ ଘରକୁ ଚାଲି ଯାଇଥିଲେ। ସେ ମୋତେ କହିକରି ଯାଇଥିଲେ ଯେ ସନ୍ଧ୍ୟାରେ ଅଫିସ୍ ସାରି ସେ ଆମ ଘରକୁ ଆସିବେ। ରାତିରେ ସେ ଆସିବା କଥା ଶୁଣି କାହିଁକି କେଜାଣି ମୋ ମନ ଭିତରୁ ଭିତରୁ ବହୁତ ଖୁସି ହେଇଯାଉଥିଲା। ମୋ ସ୍ୱାମୀ ଆଜି ପର୍ଯ୍ୟନ୍ତ ମୋ ସହିତ ଭଲରେ ପଦେ କେବେ କଥା ହେବାକୁ ମଧ୍ୟ ପସନ୍ଦ କରୁନଥିଲେ। ସେହି ସ୍ଥାନରେ ଯେତେବେଳେ ଗୋଟେ ପରପୁରୁଷ ପାଖରୁ ଏତେ ସ୍ନେହ ଭଲ ପାଇବା ମିଳେ, ତେବେ ମନ ନିଶ୍ଚୟ ସେହି ପୁରୁଷ ପ୍ରତି ଢଳିଯିବାଟା ସ୍ୱାଭାବିକ କଥା। ଠିକ୍ ତାହା ହିଁ ଘଟିଥିଲା ମୋ କ୍ଷେତ୍ରରେ। ସେହି ରାତିରେ ରିତେଶ ଅଫିସରୁ ଆସି ଆମ ଘରେ ପହଞ୍ଚିଥିଲେ। ଜଣେ ଲୋକକୁ ଆଣି ବାପାଙ୍କୁ ଇଞ୍ଜେକ୍ସନ୍ ଦେଇଥିଲେ। ବାପା ଖାଇ ପିଇ ଶୋଇଯିବା ପରେ ଆମେ ଦୁଇ ଜଣ ମିଶିକରି ରାତ୍ରି ଭୋଜନ କରିଥିଲୁ। ଖାଇସାରିବା ପରେ ମୁଁ ଟିକେ କଫି ନେଇ ଚାଲି ଆସିଥିଲି। ଦୁହେଁ ମିଶି କଫି ପିଇ ଟିଭି ଦେଖିଥିଲୁ। ସେତେବେଳେ ରିତେଶ କହିଥିଲେ, ଶିଲା ଭାଉଜ, ତୁମେ ବହୁତ ସୁନ୍ଦର। ମୋ ସାଙ୍ଗଟା ବହୁତ ହତଭାଗା, ଯିଏ ତୁମର ମୂଲ୍ୟ ବୁଝିପାରୁନାହିଁ। ତୁମକୁ ଏମିତି ଏକା ଏକା ଛାଡ଼ି ଏତେ ଦିନ ପର୍ଯ୍ୟନ୍ତ ବାହାରେ ରହୁଛି। ଯଦି ମୁଁ ତାର ଜାଗାରେ ଥାଆନ୍ତି, ତେବେ ମୁଁ ତୁମକୁ ଗୋଟେ ମୁହୂର୍ତ୍ତ ପାଇଁ ମଧ୍ୟ ନିଜଠାରୁ ଅଲଗା କରିନଥାନ୍ତି। ରିତେଶର ଏପରି କଥା ଶୁଣି ମୋତେ ବହୁତ ଲଜ୍ଜା ଆସୁଥିଲା। ଧୀରେ ଧୀରେ ସେ ମୋ ନିକଟକୁ ଆସି କହିଥିଲା, ଭାଉଜ, ମୋ ମନ ହେଉଛି ତୁମକୁ ଏହି ଘରୁ ଚୋରାଇ କରି ନିଜ ସହିତ ନେଇଯିବା ପାଇଁ। ସେଦିନ ମୁଁ ତା କଥା ଶୁଣି କିଛି ନ କହି କେବଳ ହସି ଦେଇଥିଲି। କିନ୍ତୁ ମୁଁ ଲକ୍ଷ୍ୟ କରୁଥିଲି, ରିତେଶ ଯେତେବେଳେ ଆମ ଘରକୁ ଆସୁଥିଲା, ସେ ମୋ ପାଇଁ କିଛି ନା କିଛି ଉପହାର ନେଇକରି ଆସୁଥିଲା ଏବଂ ମୋତେ ତାର ମିଠା ମିଠା କଥାରେ ନିଜ ଆଡ଼କୁ ଆକର୍ଷିତ କରୁଥିଲା। ମୋତେ ମଧ୍ୟ ତାର ସାନ୍ନିଧ୍ୟ ବହୁତ ଭଲ ଲାଗୁଥିଲା। ଗୋଟେ ଦିନ ରାତିରେ ଯେତେବେଳେ ମୁଁ ରାତ୍ରି ଭୋଜନ ପରେ ନିଜ ବେଡ଼ରୁମ୍କୁ ଶୋଇବାକୁ ଯାଇଥିଲି, ସେତେବେଳେ ହଠାତ୍ ରିତେଶ ଜବରଦସ୍ତି ମୋ ବେଡ଼ରୁମ୍ ଭିତରକୁ ପଶି ଆସିଥିଲେ। ସେ ଭିତରକୁ ଆସି କହିଥିଲେ, ଶିଲା ଭାଉଜ, ତୁମେ ବହୁତ କ୍ଳାନ୍ତ ହେବା ପରି ଲାଗୁଛ, ମୁଁ ତୁମକୁ ମସାଜ କରିଦେବି କି? ମୁଁ କହିଥିଲି, ନାଇଁ ରିତେଶ, ମୁଁ ମସାଜ ଚାହୁଁନାହିଁ। ଆଉ ତୁମେ ଏତେବେଳେ ଏଠାରେ କ'ଣ କରୁଛ? କ'ଣ ଆଜି ତୁମକୁ ନିଦ ଆସୁନାହିଁ କି? ବହୁତ ରାତି ହୋଇଗଲାଣି, ଏବେ ତୁମେ ଶୋଇଯିବା ଉଚିତ ହେବ। ରିତେଶ କବାଟ ଆଡ଼କୁ ମୁହଁ କରି ତାକୁ ବନ୍ଦ କରିଦେଇଥିଲା ଏବଂ କହିଥିଲା, ମଉସା ଗଭୀର ନିଦରେ ଶୋଇଛନ୍ତି ଏବଂ ଏହି ଘରେ ଆମ ଦୁଇ ଜଣଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ଆମେ ଏହି ସୁଯୋଗର ଫାଇଦା କାହିଁକି ନ ନେବା? ରିତେଶ ଠାରୁ ଏସବୁ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି, କିନ୍ତୁ ମନେ ମନେ କେଉଁଠି ନା କେଉଁଠି ମୁଁ ଟିକେ ଖୁସି ମଧ୍ୟ ଅନୁଭବ କରୁଥିଲି, କାରଣ ମୁଁ ମଧ୍ୟ ମନେ ମନେ ରିତେଶଙ୍କ ଠାରୁ ସେଇଆ ହିଁ ଚାହୁଁଥିଲି। ଯେଉଁ ପ୍ରେମ ମୋତେ ମୋ ସ୍ୱାମୀଙ୍କ ଠାରୁ ମିଳିବା କଥା, ତାହାକୁ ମୋ ସ୍ୱାମୀ ମୋତେ କେବେ ହେଲେ ଦେଇନଥିଲେ। ରିତେଶ ପାଟିରୁ ଏସବୁ ଶୁଣିବା ପରେ ମୋ ମନରେ ଅପୂର୍ବ ଶିହରଣ ଖେଳିଯାଉଥିଲା। ସେ ଧୀରେ ଧୀରେ ମୋ ପାଖକୁ ଆସିଥିଲେ ଏବଂ ବିଛଣାର କଡ଼ରେ ବସିଥିଲେ। ତାଙ୍କ ମୁହଁରେ ଏକ ଦୁଷ୍ଟାମିର ହସ ଥିଲା। ସେ କହିଥିଲେ, ଭାଉଜ, ତୁମେ ଏତେ ନର୍ଭସ୍ କାହିଁକି ହେଉଛ? ମୁଁ କେବଳ ତୁମର ଥକାପଣ ଦୂର କରିବାକୁ ଚାହୁଁଛି। ମୋର ହୃଦୟ ଧଡ଼ଧଡ଼ କରିବାକୁ ଲାଗିଥିଲା। ମୁଁ ପୁଣି ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲି, କିନ୍ତୁ ମୋ ହୃଦୟ କହୁଥିଲା ଆଜି ରିତେଶର ସବୁ କଥାରେ ରାଜି ହୋଇଯିବାକୁ। ରିତେଶ ଧୀରେ ଧୀରେ ମୋ କାନ୍ଧ ଉପରେ ତାଙ୍କ ହାତ ରଖି ମାଲିସ କରିବାକୁ ଲାଗିଲେ। ତାଙ୍କ ହାତର ସ୍ପର୍ଶ ଏତେ ଯାଦୁକରୀ ଥିଲା ଯେ ମୋର ସମଗ୍ର ଶରୀରକୁ ଆରାମ ଲାଗିଲା। ଯେଉଁ ପ୍ରେମଭରା ସ୍ପର୍ଶ ପାଇଁ ମୁଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲି, ଆଜି ମୁଁ ଜଣେ ଅଲଗା ଲୋକଙ୍କଠାରୁ ପାଇଥିଲି। କୋଠରୀରେ ଥିବା କ୍ଷୀଣ ଆଲୋକ ଏବଂ ବାହାରେ ଝିପିଝିପି ବର୍ଷା ପରିବେଶକୁ ଆହୁରି ଅନ୍ଧକାର କରିଦେଇଥିଲା। ମୁଁ ବୁଝିପାରୁନଥିଲି ଯେ ମୁଁ ଠିକ୍ କାମ କରୁଛି କି ଭୁଲ, କିନ୍ତୁ ସେହି ମୁହୂର୍ତ୍ତରେ ମୁଁ କେବଳ ସମୟର ସ୍ରୋତରେ ବୋହିଯିବାକୁ ଚାହୁଁଥିଲି। ରିତେଶଙ୍କ ହାତ ଧୀରେ ଧୀରେ ମୋ କାନ୍ଧରୁ ତଳକୁ ଖସିବାକୁ ଲାଗିଲା। ସେତେବେଳେ ମୋ ସମଗ୍ର ଶରୀର ଥରି ଉଠିଥିଲା। ସେ ମୋ କାନ ପାଖରେ ଫୁସଫୁସ କରି କହିଥିଲେ, "ଭାଉଜ, ତମେ ଏତେ ସୁନ୍ଦର ଯେ ଯେ କେହି ନିଜର ହୋସ୍ ହରାଇଦେବ। ତୁମ ସ୍ୱାମୀ ପ୍ରକୃତରେ ବହୁତ ବଡ଼ ଭୁଲ କରୁଛନ୍ତି, ଯିଏ ଏଭଳି ସ୍ତ୍ରୀର ମୂଲ୍ୟ ବୁଝିପାରୁନାହାନ୍ତି।" ତାଙ୍କର ଏହି କଥା ମୋ ହୃଦୟକୁ ଛୁଇଁ ଯାଇଥିଲା। ମୁଁ ଆଖି ବନ୍ଦ କରି ତାଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଥିଲି। ରିତେଶ ମସାଜ ବାହାନାରେ ତାଙ୍କ ହାତରେ ମୋ ଶରୀରର ସମସ୍ତ ଅଙ୍ଗକୁ ସ୍ପର୍ଶ କରୁଥିଲେ। ରୁମ୍ ଏତେ ନୀରବ ଥିଲା ଯେ ଆମ ଦୁହିଁଙ୍କର ନିଶ୍ୱାସ ସ୍ପଷ୍ଟ ଭାବରେ ଶୁଣାଯାଉଥିଲା। ସେ ମୋ ବେକରେ ତାଙ୍କ ଆଙ୍ଗୁଠି ଗୁଡ଼ିକ ଘୂରାଇବାକୁ ଲାଗିଥିଲେ। ମୋର ସମଗ୍ର ଶରୀର କମ୍ପିତ ହୋଇଗଲା। ମୁଁ ପୁଣି ହାଲୁକା ସ୍ୱରରେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲି, "ରିତେଶ, ଏହା ଠିକ୍ ନୁହେଁ।" କିନ୍ତୁ ସେ କେବଳ ହସି ହସି କହିଥିଲେ, "ଭାଉଜ, ଏହି ମୁହୂର୍ତ୍ତରେ ଆମ ଦୁଇ ଜଣଙ୍କ ହୃଦୟ ଯାହା ଇଚ୍ଛା କରୁଛି, ତାହା ହିଁ ଠିକ୍।" ମୁଁ ଆଖି ବନ୍ଦ କରି ସେହି ମୁହୂର୍ତ୍ତରେ ବଞ୍ଚିବାକୁ ଆରମ୍ଭ କରିଥିଲି। ରିତେଶର ହାତ ଏବେ ମୋ କଟି ପାଖରେ ଥିଲା। ସେ ମୋତେ ଧୀରେ ଧୀରେ ତାଙ୍କ ପାଖକୁ ଟାଣି ନେଇଥିଲେ ଏବଂ ମୁଁ ମଧ୍ୟ ସମ୍ମୋହିତ ପରି ମନେ ହେଉଥିଲି ଏବଂ ନିଜକୁ ସମ୍ଭାଳି ପାରୁନଥିଲି। ସେ ମୋ କାନରେ କହିଥିଲେ, "ଭାଉଜ, ଆଜି ତୁମେ କେବଳ ମୋର।" ସେତେବେଳେ ମୁଁ ବାହାରେ କାହାର ଚାଲିବାର ଶବ୍ଦ ଶୁଣିଥିଲି। ସେହି ଶବ୍ଦ ଶୁଣି ଆମେ ଦୁହେଁ ବରଫ ପରି ଜମାଟ ବାନ୍ଧିଗଲୁ। ରିତେଶ ପଛକୁ ହଟିଗଲେ ଏବଂ କୋଠରୀର ଲାଇଟ୍ ବନ୍ଦ କରିଦେଲେ। ଆମେ ଦୁହେଁ ଅନ୍ଧାର କୋଠରୀରେ ଜୋରେ ଜୋରେ ନିଶ୍ୱାସ ନେଉଥିଲୁ। ରିତେଶ ମୋର ହାତକୁ ଜୋରେ ଧରିଥିଲେ। ବାହାରେ କାହାର ପାଦର ଶବ୍ଦ ଧୀରେ ଧୀରେ ଆସି ଏବେ ଆମ କୋଠରୀର ଦ୍ୱାର ପାଖରେ ବନ୍ଦ ହୋଇଯାଇଥିଲା। ମୋର ତ ନିଶ୍ୱାସ ବନ୍ଦ ହୋଇଯିବା ଭଳି ମୋତେ ଲାଗୁଥିଲା। ପ୍ରଥମେ ତ ମୁଁ ଭାବିଥିଲି ମୋର ସ୍ୱାମୀ ଆଉ ଆସିଯାଇନାହାନ୍ତି ତ। ତାପରେ ମୁଁ ଭାବିଥିଲି ହୁଏତ ମୋ ଶ୍ୱଶୁର ଉଠିଛନ୍ତି ଏବଂ ସେ ନିଶ୍ଚିନ୍ତ କିଛି ଆବଶ୍ୟକ କରୁଛନ୍ତି। ସେତେବେଳେ ବାହାରୁ ଏକ ମୃଦୁ ସ୍ୱର ଆସିଲା, "ଶିଲା ବୋହୂ, ତୁମେ ଏବେ ଜାଗ୍ରତ ଅଛ କି?" ସେ ଆଉ କେହି ନୁହେଁ, ବରଂ ମୋ ଶ୍ୱଶୁର ହିଁ ଥିଲେ। ତାଙ୍କ ସ୍ୱର ଶୁଣି ମୋ ହାତ ଗୋଡ଼ ଥଣ୍ଡା ହୋଇଗଲା। ରିତେଶ ମୋତେ ଚୁପ୍ ରହିବାକୁ ଇଙ୍ଗିତ କରିଥିଲେ ଏବଂ ବିଛଣାର ଅନ୍ୟ ପାର୍ଶ୍ୱରେ ଥିବା ଅନ୍ଧାରରେ ଲୁଚି ରହିଥିଲେ। ମୁଁ ମୋ ସ୍ୱରକୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲି ଏବଂ ନିଜକୁ ଶାନ୍ତ କରି କହିଥିଲି, "ହଁ ବାପା, ମୁଁ ଏବେ ଅନାଇଛି। କ'ଣ ହେଲା ବାପା, ତୁମର କିଛି ଦରକାର କି?" ମୁଁ ପଚାରିଥିଲି। ମୋ ଶ୍ୱଶୁର ବାହାରୁ କହିଥିଲେ, "ବୋହୂ, ମୁଁ ପାଣି ପିଇବାକୁ ଉଠିଥିଲି, ଦେଖିଲି ଗ୍ଲାସରେ ପାଣି ନଥିଲା। ମା, ଟିକେ ପାଣି ଦେବୁ କି?" ଶ୍ୱଶୁରଙ୍କ କଥା ଶୁଣି ହଠାତ୍ ମୋର ଚେତା ଫେରି ଆସିଥିଲା। ମୁଁ ବୁଝିପାରିଥିଲି ଆଜି ମୁଁ କେତେ ବଡ଼ ଭୁଲ କରିବାକୁ ଯାଉଥିଲି। ସେହି ଗୋଟେ ଦୁର୍ବଳ ମୁହୂର୍ତ୍ତରେ ମୁଁ ମୋର ପରିବାରର ମାନ ସମ୍ମାନ ବିଷୟରେ ଭୁଲି ଯାଇଥିଲି। ମୋ ସ୍ୱାମୀ, ଯିଏ ଆମ ପାଇଁ ଦିନରାତି କଠିନ ପରିଶ୍ରମ କରି ଅର୍ଥ ଉପାର୍ଜନ କରୁଥିଲେ, ଏବଂ ମୋ ଶ୍ୱଶୁର, ଯିଏ ମୋତେ ତାଙ୍କ ନିଜ ଝିଅ ଅପେକ୍ଷା ଅଧିକ ଭଲ ପାଆନ୍ତି, ମୁଁ କିପରି ସେମାନଙ୍କ ବିଶ୍ୱାସ ଭାଙ୍ଗିପାରିବି? ମୁଁ ତୁରନ୍ତ ରିତେଶକୁ କଠୋର ସ୍ୱରରେ କହିଥିଲି, "ରିତେଶ, ଏବେ ବହୁତ ହୋଇଗଲା। ତୁମର ଏବେ ଏହି ସ୍ଥାନ ଛାଡ଼ି ଚାଲିଯିବା ଉଚିତ ହେବ। ମୁଁ ମୋ ପରିବାର ସହିତ ବିଶ୍ୱାସଘାତକତା କରିପାରିବି ନାହିଁ।" ରିତେଶ ମୋ ଆଖି ଦେଖି ସବୁ ବୁଝିପାରିଥିଲା। ତେଣୁ ସେ କିଛି ନ କହି ଚୁପଚାପ ସେହି ରୁମ୍ ଛାଡ଼ି ଚାଲିଯାଇଥିଲା। ସେହି ରାତି ମୋ ଜୀବନରେ ଏକ ଭୟଙ୍କର ରାତି ହୋଇଯାଇଥିଲା, ଯାହାକୁ ମୁଁ ଚାହିଁଲେ ମଧ୍ୟ କେବେ ଭୁଲିପାରିବି ନାହିଁ। ସେହି ରାତିରେ ମୋର ଏକାକୀପଣ ଏକ ମୁହୂର୍ତ୍ତ ପାଇଁ ଦୂର ହୋଇଯାଇଥିଲା। କିନ୍ତୁ ଏହା ମୋ ଜୀବନର ଏକ ଅନ୍ଧକାର ସତ୍ୟ ଥିଲା, ଯାହା କେବେ ବାହାରକୁ ଆସିବା ଉଚିତ ନଥିଲା। ତା ପରଦିନ ସକାଳୁ ଉଠିବା ପରେ ମୁଁ ରୋଷେଇ ଘରେ ଜଳଖିଆ ତିଆରି କରୁଥିଲି। ସେତେବେଳେ ରିତେଶ ମୋ ପାଖକୁ ଆସିଥିଲା ଏବଂ ସେ ମୁଣ୍ଡ ତଳକୁ କରି ମୋତେ କହିଥିଲା, "ଭାଉଜ, ମୋତେ କ୍ଷମା କରିଦେବ। କାଲି ରାତିରେ ମୁଁ ନିଜ ଉପରେ ନିୟନ୍ତ୍ରଣ ହରାଇ ବସିଥିଲି। ଏତିକି ଦିନ ତୁମ ସହିତ କାଟିବା ପରେ ମୁଁ ତୁମ ଆଡ଼କୁ ଢଳି ଯାଇଥିଲି। ମୁଁ ମଧ୍ୟ ମନେ ମନେ ଭାବୁଥିଲି ଯେ କେଉଁଠି ନା କେଉଁଠି ତୁମେ ମଧ୍ୟ ସେଇଆ ହିଁ ଚାହୁଁଛ ମୋ ଠାରୁ। ସେଥିପାଇଁ ମୁଁ ଗତକାଲି ରାତିରେ କିଛି ନ ଭାବି ସିଧା ତୁମ ରୁମ୍ ଭିତରକୁ ପଶି ଯାଇଥିଲି। ଭାଉଜ, ଆଜିଠାରୁ ମୁଁ ଆଉ ଏଠାକୁ ଆସିବି ନାହିଁ। ତୁମର ଯଦି କେବେ କିଛି ଆବଶ୍ୟକତା ପଡ଼େ, ତେବେ ତୁମେ ମୋତେ ଯେତେ ରାତିରେ ଫୋନ୍ କଲେ ମଧ୍ୟ ମୁଁ ଚାଲି ଆସିବି। ମଉସା ମଧ୍ୟ ଆଗ ଅପେକ୍ଷା ଏବେ ସୁସ୍ଥ ହୋଇଗଲେଣି। ତେଣୁ ମୋର ଏଠାରେ ଆଉ କୌଣସି ଆବଶ୍ୟକତା ନାହିଁ। ଯଦି ପାରିବ ତେବେ ମୋତେ କ୍ଷମା କରିଦେବ। ଏସବୁ କହି ରିତେଶ ଚାଲିଗଲା ଏବଂ ମୁଁ ତାକୁ ଅଟକାଇବାକୁ ମଧ୍ୟ ଚେଷ୍ଟା କରିନଥିଲି। ମୋ ମନ ଚାହୁଁଥିଲା ରିତେଶର ସାନ୍ନିଧ୍ୟ, ହେଲେ ମୁଁ ଜାଣିଥିଲି ଏଇଟା ସମ୍ପୂର୍ଣ୍ଣ ଭୁଲ। ସେଥିପାଇଁ ମୁଁ ଆଉ ରିତେଶକୁ ଅଟକାଇବାକୁ ଠିକ୍ ଭାବିନଥିଲି। ମୋ ଜୀବନ ସ୍ୱାଭାବିକ ଏବଂ ଶାନ୍ତ ସ୍ଥିତିକୁ ଧୀରେ ଧୀରେ ଫେରି ଆସିଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।